ମଲ୍ଟିପୁଲ ବାଲିଷ୍ଟିକ ମିସାଇଲ ଦ୍ୱାରା ଏ ଆକ୍ରମଣ କରାଯାଉଛି। ଖାଇବର, ଏମାନ ଓ ଗଦର ବାଲିଷ୍ଟିକରୁ ଏହି ଆଟାକ୍ କରାଯାଉଛି। ତେବେ ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମନେଇଙ୍କ ନାଁ ଘୋଷଣା ପରେ ଏହି ହମଲା ହୋଇଛି। ସେଣ୍ଟ୍ରାଲ ଇସ୍ରାଏଲରେ ମିସାଇଲ ମାଡ଼ ପରେ ବର୍ତ୍ତମାନ ଏମର୍ଜେନ୍ସି ସ୍ଥିତି। ତେବେ ଦେଖିଛୁ ଗତକାଲି କେମିତି ତୈଳ ଡିପୋ ଉପରକୁ ଆକ୍ରମଣ କରିଥିଲା ଆମେରିକା ଓ ଇସ୍ରାଏଲ, ଆଉ କେମିତି ଇରାନରେ ତୈଳ ଡିପୋ ଜଳୁଥିଲା ଆଉ ତାର ଦୃଶ୍ୟ ବେଶ ଭୟଙ୍କର ଥିଲା। ପରବର୍ତ୍ତୀ ସମୟରେ ଇରାନ ବି ପ୍ରତି ଆକ୍ରମଣ ଜବାବୀ ହମଲା ଆରମ୍ଭ କରିଛି, ଆଉ ଯୋଉଥିପାଇଁ କି ଇସ୍ରାଏଲ ଉପରେ ଭୟଙ୍କର ହମଲା କରିଛି ହେଉଛି ଇରାନ, ଯୋଉଥିରେ କି ଖାଇବର, ଏମାନ ଓ ଗଦର ବାଲିଷ୍ଟିକ ମିସାଇଲର ବ୍ୟବହାର କରିଛି ଇରାନ। ଆଉ ଇଏ ଯୋଉ ବ୍ୟବହାର, ଇଏ ଯୋଉ ନୂଆ ବାଲିଷ୍ଟିକ ମିସାଇଲ ମାଧ୍ୟମରେ ନୂଆ ଆକ୍ରମଣାତ୍ମକ ଢଙ୍ଗରେ ଆକ୍ରମଣ, ଇଏ ନୂଆ ସୁପ୍ରିମ ଲିଡରଙ୍କ ନାଁ ଘୋଷଣା ପରେ ଇଏ ହମଲା ହେଇଛି। ଲଗାତାର ଆମ ସହିତ ଫୋନ ଲାଇନରେ ଯୋଡ଼ିକି ଅଛନ୍ତି ଆମ ପ୍ରତିନିଧି ସୟଦ। ସୟଦ, ସେ ଦ୍ୱିତୀୟ ପ୍ରଶ୍ନକୁ ଆସିବି ଯେ ବର୍ତ୍ତମାନ ମୋସ୍ତଫା ଖାମନେଇ ବିଧିବଦ୍ଧ ଭାବରେ ଇରାନର ନୂଆ ନେତା ବା ସର୍ବୋଚ୍ଚ ନେତା ଭାବରେ ତାଙ୍କ ନାଁ ଘୋଷଣା କରାଗଲା, ଆଉ ତାରି ପରେ ପରେ ଘୋଷଣା ପରେ ପରେ ହିଁ ଆମେ ଦେଖୁଛୁ ଯେ ଇସ୍ରାଏଲ ଉପରେ ଆକ୍ରମଣ ଆହୁରି ଭୟଙ୍କର ଆରମ୍ଭ ହେଇଛି, ଆଉ ବାଲାଷ୍ଟିକ ମିସାଇଲ ମାଧ୍ୟମରେ ଅର୍ଥାତ୍ ଆହୁରି ଅଧିକ ତୀବ୍ର ଆକ୍ରମଣ ଆରମ୍ଭ କରିଛି ଇରାନ।
ନିଶ୍ଚିତ ଭାବେ ପ୍ରଜ୍ଞା, ଆମେ କହିପାରିବା ଯୋଉ ପୂର୍ବରୁ ଯୋଉ ଖାମନେଇଙ୍କ ପରେ ପରେ କହିପାରିବା ଯେ ଇରାନର ଯୋଉ ସେନା ଲଢୁଥିଲା, ସେ ଗୋଟେ ବିନା ନେତୃତ୍ୱରେ ଲଢୁଥିଲା, କାହିଁକି ନା ସେତେବେଳେ ଆଲି ଖାମନେଇଙ୍କ ପରେ କୌଣସି ନୂଆ କେବଳ ଅନ୍ତରୀଣ ଦାୟିତ୍ୱ ଦିଆଯାଇଥିଲା ଜଣଙ୍କୁ, କିନ୍ତୁ ସିଏ ତାଙ୍କ ପାଖରେ ଏତେ କ୍ଷମତା ନଥିଲା। କିନ୍ତୁ ବର୍ତ୍ତମାନ ମୋସ୍ତଫା ଖାମନେଇ ଦେଖନ୍ତୁ, ଦିନକ ଭିତରେ ସେ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ତାପରେ ପରେ ଇରାନ ମଲ୍ଟିପୁଲ ବାଲିଷ୍ଟିକ ମିସାଇଲ ଦ୍ୱାରା ଆକ୍ରମଣ କରୁଛି। ଆଉ କୁହାଯାଉଛି ଏମିତି ଆକ୍ରମଣ ଯାହାକି ଗତ ଯୋଉ ଆରମ୍ଭ ଯୋଉ ଯୁଦ୍ଧ ଚାଲିଛି ତା ପରଠୁ ଏଟା ବହୁତ ବଡ ହମଲା ହେଇଛି। ଇସ୍ରାଏଲରୁ ମଧ୍ୟ ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ସେଠାରେ ଯୋଉ ଜାଗାରେ ମିସାଇଲ ପଡିଛି ସେଠାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି, ଗୋଟେ ପାନିକ ସିଚୁଏସନ ଗୋଟେ କ୍ରିଏଟ କରାଯାଇଥିଲା, ଯାହାକି ଆମେ ଦୃଶ୍ୟରେ ବି ଦେଖିପାରୁଛୁ। ବଡ କଥା ହଉଛି ବର୍ତ୍ତମାନ ପାଇଁ ଇରାନ ତାର ଯୋଉ ସେକେଣ୍ଡ ୱେଭ ଅଫ ଯୋଉ ଆଟାକ୍, ପ୍ରଥମ କରି ଯେତେବେଳେ ଆମେରିକା ଯେତେବେଳେ ଆଟାକ୍ କରିଥିଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ, ଯେତେବେଳେ ଇରାନ ହମଲା କଲା, ସେତେବେଳେ ଆମେରିକା ଓ ଇସ୍ରାଏଲକୁ ମଧ୍ୟ ଲାଗୁଥିବ କି ଇରାନ ଏଇ ମିସାଇଲ ଦ୍ଵାରା ହମଲା କରି ଆମ ସହିତ କେତେ ଦିନ ତିଷ୍ଠି ପାରିବ। କିନ୍ତୁ ବୋଧ ହୁଏ ଏଇଟା ଇରାନର ହିଁ ଗୋଟେ ଟାକ୍ଟିକ୍ସ ଥିଲା କି ତାଙ୍କର ଯୋଉ ଇସ୍ରାଏଲ ଆଉ ଯୋଉ ଆମେରିକାର ଯୋଉ ଅଛି ଯୋଉ ରାଡାର ସିଷ୍ଟମ ଅଛି, ତାଙ୍କର ଯୋଉ ମିସାଇଲ ଯୋଉ ଡେଷ୍ଟ୍ରୟର ଅଛି, ସେ ତାହାକୁ ଚକମା ଦେବା ପାଇଁ ଗୋଟେ କୁହାଯାଉଥିଲା କି ଇରାନ ଗୋଟେ ନୂଆ ଫର୍ମୁଲା ଆପଣେଇଥିଲା କି ପ୍ରଥମେ ତାର ଯୋଉ ଓଲ୍ଡ ଷ୍ଟକ୍ ଥିଲା ଯୋଉ ମିସାଇଲର ତାକୁ ଛାଡୁଥିଲା। ଆଉ ଏହା ମଧ୍ୟ ସେ ବାରମ୍ବାର ଦେଖନ୍ତୁ ସେ ଚେତାବନୀ ଦେଇଥିଲେ କି ଆମ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଟ୍ରମ୍ପ କାର୍ଡ ଏବେ ପର୍ଯ୍ୟନ୍ତ ବାହାର କରୁନୁ। ଆଉ ଲାଗୁଛି ଯେମିତି କି ଏବେ ସେ ଯୋଉ ଖାଇବାର, ଏମାନ, ଗଦର ବାଲିଷ୍ଟିକ ମିସାଇଲ ଯୋଉ ହମଲା କରୁଛି, ଏହା ଭୟଙ୍କର କେତେ କ୍ଷୟକ୍ଷତି କରିପାରେ ଆମେ ଆକଳନ ବି କରିପାରିବାନି। କୋଉଠି ନା କୋଉଠି ଏ ଯୋଉ ଆର ପାର୍କେ ଲଢାଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ମୁସ୍ତଫା ଖାମନେଇ ବର୍ତ୍ତମାନ ନେତୃତ୍ୱ ନେଇ ସାରିଛନ୍ତି, ଆଉ ତାଙ୍କ ନେତୃତ୍ୱ ପରେ ପରେ ଇରାନ ଏଇ ଯୋଉ ଆକ୍ରମଣ କରୁଛି ବର୍ତ୍ତମାନ ତାର କୋଭଳି ପ୍ରଭାବ ପଡୁଛି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ, କାହିଁକି ନା ତାର ପ୍ରଥମ ଦିନରୁ ହିଁ ଝଲକ ସାମ୍ନାକୁ ଆସିଲାଣି କି ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଇରାନ ଭୟଙ୍କର ହମଲା କରିବ।
ନିଶ୍ଚିତ ଭାବରେ ଇରାନ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ସେପଟେ ଆମେରିକା ଓ ଇସ୍ରାଏଲ ବି ଲାଗିଛନ୍ତି କେମିତି ଇରାନରୁ ଇଏ ଯୋଉ ଖାମନେଇଙ୍କର ଯୋଉ ବର୍ତ୍ତମାନ ନୂଆ ସରକାର ଆସିଛି ତାକୁ ବି କେମିତି ଗାଦିଚ୍ୟୁତ କରାଇବେ। ତେବେ ତାର ଭିତରେ ଦେଖୁଛୁ ଇଏ ଆକ୍ରମଣ ଆହୁରି ଜୋରଦାର ହେଇଛି। ସାଉଦି ଉପରଠୁ ଆକ୍ରମଣଠୁ ଆରମ୍ଭ କରିକି ଇସ୍ରାଏଲ ଉପରେ ବି ଇରାନ ଆକ୍ରମଣକୁ ଜୋରଦାର କରିଛି। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲା ଓ ଅଧିକ ଆଲୋଚନା କରୁଥିଲେ। ଏବେ ସରିବନି ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ବଳ କଷୁଥିବା ବେଳେ ଇରାନ କିନ୍ତୁ ଡରିବା ଭଳି ଲାଗୁନାହିଁ। ଜୋରଦାର ମାଡ଼ ଖାଇଲେ ବି କ୍ଷମା ମାଗିବା ଭଳି ଜଣାପଡୁନି। ଆଉ ସିଧା କହିଲେଣି ଆମେ 6 ମାସ ଯାଏ ଲଢିବୁ। କୁହାଯାଉଛି ଟାର୍ଗେଟ ଫିକ୍ସ କରିଛି ତେହରାନ। ଇରାନ ଜାଣିଥିଲା ଯେ ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ, ତେଣୁ ନିଜକୁ ପ୍ରସ୍ତୁତ ରଖୁଥିଲା ତେହରାନ। ଯୁଦ୍ଧ ଲମ୍ବା ଚାଲିବା ନେଇ ଇରାନ ଯେଉଁ ଆକଳନ କରୁଥିଲା ତାହା ସତ ହେବାକୁ ଯାଉଛି। ସେପଟେ ବ୍ରିଟେନ ଆମେରିକାର ହାତ ଛାଡ଼ିଥିବାରୁ ମୁହଁ ଫୁଲେଇ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଧମକ ପରେ ଧମକ, ଧମାକା ପରେ ଧମାକା। ଇରାନକୁ ଘେରି ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଥିବା ବେଳେ ତେହେରାନ ବି ପଛକୁ ହଟିବା ଭଳି ଲାଗୁନାହିଁ। ମାସେ ଯୁଦ୍ଧ ଚାଲିବ ବୋଲି ଆମେରିକା କହୁଥିବା ବେଳେ 6 ମାସ ଲଢ଼ିପାରିବୁ ବୋଲି ଶୁଣାଇ ଦେଇଛି ଇରାନ। ଆଉ କେଉଁଠି ଆଟାକ୍ ହେବ ଏବଂ କେବେ ଆଟାକ୍ ହେବ ସେ ନେଇ ଇରାନ କରିସାରିଛି ବ୍ଲୁପ୍ରିଣ୍ଟ। କୁହାଯାଉଛି 200ରୁ ଅଧିକ ଲୋକେସନ ଲକ୍ କରିସାରିଛି ଇରାନ। ତେଣୁ ଆଗକୁ ବଡ଼ ଯୁଦ୍ଧ ହେବ ଏବଂ ଜଳିବ ମଧ୍ୟପ୍ରାଚ୍ୟ।
ଇରାନ ଜାଣିଥିଲା ଇସ୍ରାଏଲ ଓ ଆମେରିକା ମିଳିମିଶି ଆକ୍ରମଣ କରିବେ ଏବଂ ସେଥିପାଇଁ ତେହେରାନ ନିଜକୁ ପ୍ରସ୍ତୁତ ବି କରି ରଖିଥିଲା। ଏବଂ ଇରାନ ପ୍ରଥମରୁ ଯେଉଁ ଆକଳନ କରିଥିଲା କି ଯୁଦ୍ଧ ଲମ୍ବା ସମୟ ଚାଲିବ, ଏବେ ତାହା ସତ ହେବାକୁ ଯାଉଛି।
ଲାଗୁଥିଲା ଖାମନେଇଙ୍କ ମୃତ୍ୟୁ ପରେ ଢିଲା ପଡ଼ିଯିବ ଇରାନ, କଥାବାର୍ତ୍ତା ପାଇଁ ରାଜି ହୋଇଯିବ। ହେଲେ ତାହା ହେଲା ଭଳି ଲାଗୁନାହିଁ, କାରଣ ପ୍ରତିଶୋଧ ନେବାକୁ ମନସ୍ଥ କରିସାରିଛି ତେହେରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧା ଚେତାବନୀ ଦେଇଛି Iran Revolutionary Guard. Revolutionary Guard ପକ୍ଷରୁ ଏହା ବି ସ୍ପଷ୍ଟ କରାଯାଇଛି ଯେ ଇରାନ ସେନା ଟାର୍ଗେଟରେ ଏବେ ଆମେରିକା ଓ ଇସ୍ରାଏଲର 200ରୁ ଅଧିକ ଆର୍ମି ବେସ୍ ଏବଂ ସେନା ସହାୟତା କେନ୍ଦ୍ର। କିଛି ବି ଘଟିଲେ ଇରାନର ଡ୍ରୋନ୍ ଓ ମିସାଇଲ ମାଡ଼ରୁ କେହି ବି ବର୍ତ୍ତିବେନି।
हम तो डूबे हैं सनम, तुमको भी साथ में लेके डूबेंगे। ଏହି କ୍ରମରେ ଇରାନ ବର୍ତ୍ତମାନ ଆମେରିକାର ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ଏବଂ ଏମିତି କ'ଣ ହେଲା ଯେ ଇରାନ ସହିତ ଏ ଯୁଦ୍ଧ ଏତେ ଲମ୍ବା ସମୟ ଚାଲିବାକୁ ଯାଉଛି?
ସମସ୍ତେ ଭାବୁଥିଲେ କିଛି ଦିନରେ ସରିଯିବ ଯୁଦ୍ଧ ଏବଂ ଆମେରିକା ଓ ଇସ୍ରାଏଲ ଆଗରେ ଆଣ୍ଠେଇ ପଡ଼ିବ ଇରାନ। ହେଲେ ସବୁ ଆକଳନ ଭୁଲ ହେଉଛି। ତେଣୁ ପ୍ରଶ୍ନ ହେଉଛି, ଇରାନର ଶକ୍ତି ଆକଳନ କରିବାରେ ଭୁଲ କଲା କି ଆମେରିକା? ଇସ୍ରାଏଲ କଥାରେ ଇରାନ ଉପରେ ଆକ୍ରମଣ କଲା କି ଆମେରିକା? ଇରାନରେ କ୍ଷମତା ପରିବର୍ତ୍ତନ ନେଇ ତଥ୍ୟ ଠିକ୍ ନଥିଲା କି? ଇରାନ ନେତାଙ୍କୁ ବିରୋଧ ପାଇଁ ଆମେରିକାର ଆହ୍ୱାନ କାମ ଦେଲାନି କି? ମିତ୍ର ଦେଶ ଉପରେ ଇରାନ ଆକ୍ରମଣ କରିବ ବୋଲି ଭାବିନଥିଲା କି ଆମେରିକା? ଆଉ ଏବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ଆମେରିକା ଓ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଇରାନ କହିଛି 6 ମାସ ପର୍ଯ୍ୟନ୍ତ ଲଢ଼ିବାକୁ ସେମାନେ ପ୍ରସ୍ତୁତ। Bureau report, news 18 Odia.
ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।